ଯାଜପୁର ପୌରାଂଚଳର ରାଜପୁର ଠାରେ ଶିଶୁ ଦିବସ ଅବସରରେ ଏକ ଆକର୍ଷଣୀୟ ଶିଶୁ ଉଦ୍ୟାନ ଉଦ୍‌ଘାଟିତ ହୋଇଯାଇଛି। ଏହା ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ପୂର୍ବରୁ ଏହି ସ୍ଥାନଟି ଏକ ପରିତ୍ୟକ୍ତ ପୋଖରୀ ଥିବା ବେଳେ ଏଠାରେ ପୌରପରିଷଦର ଆବର୍ଜନା ପକାଯାଉଥିଲା। ଏହାକୁ ଅତି ଆକର୍ଷଣୀୟ କରି ଶିଶୁମାନଙ୍କର ଏକ ସୁନ୍ଦର ପାର୍କ କରିବା ସହ ଏଠାରେ ମୁକ୍ତ ଆକାଶ ଜିମ୍‌ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶିଶୁ ଉଦ୍ୟାନଟିକୁ ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆନୁମାନିକ ୬୦ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ପୌରପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରାଧ୍ୟକ୍ଷା ରଂଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀ, ୧ ନମ୍ବର ୱାର୍ଡର କାଉନସିଲର ସରିତା ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଏଭଳି ପାର୍କ ଉଦ୍‌ଘାଟନ ଫଳରେ ସହରର ଶିଶୁମାନେ ଏଠାରେ ଖେଳିବାର ସୁଯୋଗ ପାଇବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଏସଏସଜି ମହିଳା ଓ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ।
ଭିତରେ ଆମର ଏଇ ରାଜପୁରର ଶିଶୁ ଉଦ୍ୟାନ ଗୋଟେ ଥିଲା, ଆମର ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆଜି ଜନସାଧାରଣଙ୍କର ବ୍ୟବହାର ପାଇଁ ଆମେ ଉତ୍ସର୍ଗୀକୃତ କଲୁ। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ସମସ୍ତ ପାରିଷଦମାନେ ସବୁବେଳେ ଚେଷ୍ଟା କରିଛନ୍ତି ଆମର ସରକାରଙ୍କର ଯେଉଁ ମୁକ୍ତା ଯୋଜନା ଅଛି, ସେ ଯୋଜନାକୁ କେମିତି ସଫଳ ରୂପାୟନ କରିବୁ। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାଜପୁର ଶିଶୁ ଉଦ୍ୟାନ, ଏଇଟା ଗୋଟେ ପରିତ୍ୟକ୍ତ ହ୍ରଦ ଥିଲା। ଏଇଟାକୁ ଅଳିଆ ଆବର୍ଜନାଟା ପଡ଼ୁଥିଲା। ଏଇଟାକୁ ଆମେ ଡେଭଲପ୍ କଲୁ ଏବଂ ପରବର୍ତ୍ତୀ ସମୟରେ ଆଜି ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଗୋଟେ ଉଦ୍ୟାନ ହେଇଛି। ଏଠି ଆମୋଦ ପ୍ରମୋଦ ପାଇଁ ପିଲାମାନଙ୍କର ସମସ୍ତ ପ୍ରକାର ତାଙ୍କୁ ଦୃଷ୍ଟି ଆଗେ ରଖି ଆମେ ବିଭିନ୍ନ ଉପକରଣ ସବୁ ରଖିଛୁ ଏବଂ ଏଠି ସକାଳରୁ ଯେଉଁ ବୟସ୍କ ଲୋକ ଅଛନ୍ତି ବା ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ମର୍ଣ୍ଣିଂ ୱାକ୍ ଏଠି କରିପାରିବେ ଏବଂ ଆମେ ଜିମ୍ ଉପକରଣ ମଧ୍ୟ ଲଗାଇଛୁ ଏବଂ ପିଲାମାନଙ୍କ ପାଇଁ ଖେଳନା ମଧ୍ୟ ଏଠି ଉପଲବ୍ଧ ଅଛି। ତେଣୁ ଏଇ ଯେଉଁ ପରିତ୍ୟକ୍ତ ଜାଗା ସବୁଗୁଡ଼ିକ ଥିଲା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗୋଟେ ମୁକ୍ତା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଗୋଟେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏଇଟା ଗୋଟେ ବହୁତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଦାନ ଯେ ପରିତ୍ୟକ୍ତ ଜାଗା ଗୁଡ଼ିକୁ ଲୋକମାନଙ୍କର ସୌନ୍ଦର୍ଯ୍ୟକରଣ କରି ସେମାନଙ୍କର ପରିବେଶକୁ ସୁନ୍ଦର କରିବା ସହିତ ସେମାନଙ୍କ କାର୍ଯ୍ୟରେ ଲଗାଇବା, ଇଏ ହେଉଛି ମୁକ୍ତାର ମୂଳ ଉଦ୍ଦେଶ୍ୟ। ଏବଂ ଆମେ ଯାଜପୁର ପୌରପାଳିକାରେ ପ୍ରାୟ ଯେଉଁ ଜାଗା ଗୁଡ଼ିକ ଥିଲା ସବୁ ଅବହେଳିତ ହେଇକି ଏବଂ ପରିତ୍ୟକ୍ତ ହେଇକି ଥିଲା, ଅଳିଆ ଆବର୍ଜନା ପୂର୍ଣ୍ଣ ଥିଲା, ଆମେ ଚେଷ୍ଟା କରୁଛୁ ସେ ଜାଗା ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରି ସହରର ଶୋଭା ବୃଦ୍ଧି କରିବା ପାଇଁ।
ଯାଜପୁର ପୌର ପରିଷଦର ରାଜପୁର ଠାରେ ୱାର୍ଡ଼ ନମ୍ବର 3ରେ ଆମର ଏଇ ଗୋଟିଏ ଜାଗା ଏନକ୍ରୋଚମେଣ୍ଟ ହେଇ ପଡ଼ିଥିଲା। ଦୀର୍ଘ ଦିନ ଧରି ଏଠି କୌଣସି ପ୍ରମୋଦ ଆମୋଦର ବ୍ୟବସ୍ଥା ନଥିଲା। ତେଣୁ ଏହାକୁ ପୁନରୁଦ୍ଧାର କରିବାରେ ଆମର ଉପାଧ୍ୟକ୍ଷ, ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ମଲ୍ଲିକ ବିଶେଷ କରି ବହୁତ ଧ୍ୟାନ ଦେଇଥିଲେ ଏବଂ ଏଥିରେ ପ୍ରାୟ ଆମେ ପୌର ପରିଷଦର ମୁକ୍ତା ଯୋଜନାରୁ ୬୦ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ଆମୋଦ ପ୍ରମୋଦ ପାଇଁ ପ୍ରମୋଦ ଉଦ୍ୟାନ ଏବଂ ପିଲାମାନଙ୍କର ଖେଳନା, ମୁକ୍ତାକାଶ ବ୍ୟାୟାମ ଏବଂ ଫାଉଣ୍ଟେନ୍ ଏବଂ ଏଠି ଟି ହାଉସ୍, ଏ ପ୍ରକାର ସବୁ ବ୍ୟବସ୍ଥା ଏଠି କରାଯାଇଛି ଏବଂ ପାଣିର ପୁରା ବ୍ୟବସ୍ଥା କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଛି। ତଦ୍ୱାରା ଏହି ଅଞ୍ଚଳର ଛୁଆମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଏଠି ସେମାନଙ୍କର ଆମୋଦ ପ୍ରମୋଦ ହେବା ସଙ୍ଗେ ସଙ୍ଗେ ଏବଂ ନିଜର ସ୍ୱାସ୍ଥ୍ୟ ଗଠନ କରିବା ପାଇଁ ମୁକ୍ତାକାଶ ବ୍ୟାୟାମଶାଳାର ଉପଯୋଗ କରିପାରିବେ।
ଭଲ କାମ କରିଛନ୍ତି ତ ବହୁତ ଖୁସି ଲାଗୁଛି। ପିଲାମାନଙ୍କ ପାଇଁ ଯେଉଁ ଫ୍ରି ଟାଇମ୍ରେ ପିଲାମାନେ ଏଠି ଶିଶୁ ଉଦ୍ୟାନରେ ଖେଳିକି ଯିବେ, ଟାଇମ୍ ପାସ୍ କରିବେ, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ମାନେ ଯେଉଁ ଯେକୌଣସି ଇଏ ଜିନିଷକୁ ସେମାନେ କ୍ଲିନ୍ କରିକି ଗୋଟେ ଏତେ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଚିଲଡ୍ରେନ୍ସ ପାର୍କ ଭଳିଆ କରିଛନ୍ତି, ତ ବହୁତ ବଢ଼ିଆ ହେଇଛି। ତାଙ୍କ ପ୍ରୋସେସଟା ବହୁତ ଭଲ।